Audio Jungle.
ବର୍ତ୍ତମାନ ସମୟରେ କରୋନା ଟିକାକୁ ନେଇ ଆସିଲା ବହୁତ ବଡ଼ ଖବର। ଲୋକଙ୍କ ଆଶାରେ ପାଣି ପକାଇଦେଲା WHO। କରୋନା ଟିକାକୁ ନେଇ ଦେଲା ବଡ଼ ବୟାନ। ତେବେ କ'ଣ ରହିଛି WHOର ମତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମହାମାରୀ କରୋନା ବିରୋଧୀ ଲଢ଼େଇ ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛି ଓ ଖୁବ୍ ଶୀଘ୍ର ବିଶ୍ୱବାସୀ କରୋନା ବିରୋଧୀ ଯୁଦ୍ଧରେ ବିଜୟ ହେବେ ବୋଲି ଆଶା ସୃଷ୍ଟି ହୋଇଛି। କାରଣ ବିଭିନ୍ନ ଦେଶ ଓ ସଂସ୍ଥା ଆସନ୍ତା ନଭେମ୍ବର ସୁଦ୍ଧା କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଏହି ଟିକା ବାହାର କରିବା ତାଲିକାରେ ସମସ୍ତଙ୍କଠାରୁ ଆଗରେ ରହିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଟିକାର ମାତ୍ର ଆଉ ଗୋଟିଏ ଫେଜ୍ ଟ୍ରାଏଲ୍ ବାକି ରହିଛି। ତେଣୁ ନଭେମ୍ବର ସୁଦ୍ଧା ଟିକା ଲୋକଙ୍କୁ ମିଳିବ ବୋଲି ଆଶା କରାଯାଉଛି। ଏହାକୁ ନେଇ ଲୋକଙ୍କ ମନରେ ନୂଆ ଆଶା ସୃଷ୍ଟି ହୋଇଥିଲା। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ WHO ଲୋକଙ୍କ ସବୁ ଆଶାରେ ପାଣି ପକାଇ ଦେଇଛି। ନଭେମ୍ବର ନୁହେଁ, ବରଂ 2021ର ପ୍ରଥମ ଭାଗରେ ହିଁ କରୋନା ଟିକାର ପ୍ରଥମ ଡୋଜ୍ ଲୋକଙ୍କ ପାଖରେ ପହଞ୍ଚିବ ବୋଲି WHO ଆଜି ସୂଚନା ଦେଇଛି। ତେବେ WHOର ବିଶେଷଜ୍ଞ ମାଇକ୍ ରୟାନ କହିଛନ୍ତି, ଗବେଷକମାନେ କରୋନା ଟିକା ବାହାର କରିବା ଦିଗରେ ସଫଳତା ସହ ଆଗେଇ ଚାଲିଛନ୍ତି। ଏହା ସମସ୍ତଙ୍କ ମନରେ ନୂଆ ଆଶା ସୃଷ୍ଟି କରିଛି। ହେଲେ 2021 ପୂର୍ବରୁ କୌଣସି ଟିକାର ବ୍ୟବହାର ଆରମ୍ଭ ହେବା ସମ୍ଭାବନା ବହୁତ କମ୍। 2021 ପ୍ରଥମ ଭାଗରେ ହିଁ ଲୋକଙ୍କ ପାଖରେ କରୋନା ଟିକା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଟିକାର ଉପଯୁକ୍ତ ବିତରଣ ପାଇଁ କାର୍ଯ୍ୟ କରୁଛି ଓ ଆଗକୁ ମଧ୍ୟ ଏହା ଜାରି ରହିବ। ତେବେ ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ ହେଲା କରୋନା ଭାଇରସ ସଂକ୍ରମଣରୁ ଯଥାସମ୍ଭବ କମ୍ କରିବା। ତେବେ କରୋନାକୁ ମାତ୍ ଦେବାକୁ ଏକାଧିକ ଟିକାର ପରୀକ୍ଷା କରାଯାଉଛି। ଅଧିକାଂଶ ଟିକା ଫେଜ୍ 3 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ ପୂର୍ବ ଦୁଇଟି ଫେଜ୍ ବୈଜ୍ଞାନିକଙ୍କୁ ସଫଳତା ମିଳିଛି। ଆମେ ସଫଳତା ଦିଗରେ ଆଗେଇ ଚାଲିଛୁ। ହେଲେ 2021 ପ୍ରଥମ ଭାଗରେ ହିଁ ଲୋକମାନେ କରୋନା ଟିକା ପାଇପାରିବେ ବୋଲି କହିଛି WHO। କରୋନା ଟିକା ସମଗ୍ର ବିଶ୍ୱକୁ ଦରକାର। ଏଥିପାଇଁ ଟିକା ଥରେ ପ୍ରସ୍ତୁତ ହୋଇଗଲେ ଏହାର ଉତ୍ପାଦନ କେମିତି ବୃଦ୍ଧି କରାଯିବ, ତା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାମ କରୁଛି। ସବୁ ଦେଶକୁ ସମାନ ଭାବେ ଟିକା ବିତରଣ କରାଯିବ। ଟିକା କୌଣସି ଧନୀଙ୍କ ନୁହେଁ, କୌଣସି ଗରିବଙ୍କ ନୁହେଁ, ଏହା ସମସ୍ତଙ୍କ ପାଇଁ ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି WHOର ମୁଖ୍ୟ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନା ଟିକା ଆସିବାକୁ ଲାଗିଯିବ। 2021 ମସିହା ପ୍ରଥମରେ ହିଁ କରୋନା ଟିକା ଆସିବ। ବର୍ତ୍ତମାନ WHO ସ୍ପଷ୍ଟ କରିଛି। ନଭେମ୍ବରରେ ଯେଉଁ ଆଶା ରହିଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ସମ୍ପୂର୍ଣ୍ଣ ଭାବେ ପାଣି ପକାଇଛି ଏବଂ କହିଛି ଯେ କେବେ ବି ନଭେମ୍ବର ସୁଦ୍ଧା କରୋନା ଟିକା ଆସିପାରିବ ନାହିଁ। କରୋନା ଟିକା ଆସିବାକୁ ଲାଗିଯିବ। 2021 ପ୍ରଥମରେ ହିଁ କରୋନା ଟିକା ଆସିବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.